ଚଳିତବର୍ଷ ଟି୨୦ ବିଶ୍ୱକପ୍ ୟୁଏଇରେ ଖେଳାଯିବ। ଭାରତରେ କରୋନା ସ୍ଥିତିକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ଅନୁଷ୍ଠିତ ହେବାକୁ ଥିବା ପୁରୁଷ ଟି୨୦ କ୍ରିକେଟ ବିଶ୍ୱକପ୍ ୟୁଏଇରେ ଆୟୋଜନ କରିବାକୁ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବା ବିସିସିଆଇ ଶେଷ ନିଷ୍ପତ୍ତି ନେଇଥିବା ବେଳେ ସୋମବାର ଦିନ ଆନୁଷ୍ଠାନିକ ଭାବେ ଆନ୍ତର୍ଜାତୀୟ କ୍ରିକେଟ କାଉନସିଲ ବା ଆଇସିସିକୁ ଜଣାଇଛି। ବିସିସିଆଇ ସେକ୍ରେଟାରୀ ଜୟନ୍ତ ଶାହା କହିଛନ୍ତି ଯେ ଭାରତରେ ଏହି ବିଶ୍ୱକପ୍ ଆୟୋଜନ କରିବାର ଯୋଜନା ଥିଲା। ମାତ୍ର ଆସନ୍ତା ଅକ୍ଟୋବର ନଭେମ୍ବର ମାସକୁ ଯଦି କରୋନାର ପରବର୍ତ୍ତୀ ଲହର ଆସେ, ତେବେ ଏହି ବିଶ୍ୱକପ୍ ଆୟୋଜନ କରିବା ବିପଦଜନକ ହେବାର ଆଶଙ୍କା ରହିଛି। ତେବେ ଏନେଇ ଚୂଡ଼ାନ୍ତ କାର୍ଯ୍ୟସୂଚୀ ଖୁବ୍ ଶୀଘ୍ର ଘୋଷଣା କରାଯିବ। ଏହି ଟୁର୍ଣ୍ଣାମେଣ୍ଟ କେବେଠାରୁ ଆରମ୍ଭ ହେବ ତାହାର ତାରିଖ ସ୍ଥିର ହୋଇନି। ଆଗକୁ ଟି୨୦ ବିଶ୍ୱକପ୍ ତାରିଖ ଆଇସିସି ଘୋଷଣା କରିବ ବୋଲି କହିଛନ୍ତି ବିସିସିଆଇ ସମ୍ପାଦକ ଜୟ ଶାହା। ଅକ୍ଟୋବର ମାସ ତୃତୀୟ ସପ୍ତାହରୁ ଏହି ଟି୨୦ ବିଶ୍ୱକପ୍ ଆରମ୍ଭ ହେବାର ସମ୍ଭାବନା ରହିଛି। ତେବେ ୟୁଏଇର ତିନି ମୁଖ୍ୟ ଷ୍ଟାଡିୟମ ଦୁବାଇ, ସାରଜା ଓ ଆବୁଧାବିରେ ବିଶ୍ୱକପ୍ର ମୁଖ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହେବ ବୋଲି ବିସିସିଆଇ ସେକ୍ରେଟାରୀ ଶାହା ସୂଚନା ଦେଇଛନ୍ତି। Bureau report, News 8 Odia.